ଦେଖନ୍ତୁ, ଆମର ସୁନ୍ଦରଗଡ଼ର ହେମଗିରି ବ୍ଲକରେ କୋଲ୍ ମାଇନ୍ସ 27 ବର୍ଷ ହେଲାଣି ଆରମ୍ଭ ହେଇଛି, କିନ୍ତୁ ସେ ରୋଡ଼ଟା ଆମର ଆଣ୍ଠୁଏ ଗାଢ଼ା ହେଇଯାଇଛି। ସରକାରକୁ ଯେତେ କହିଲା ପରେ ବି ସେ ତାଙ୍କର କାନ ଆଉ ଶୁଭୁନି ନା ଆଖି ଦେଖାଯାଉନି। ତ ଆଜି ଆମର ସୁନ୍ଦରଗଡ଼ର ହେମଗିରି ବ୍ଲକର ସମସ୍ତ ଜନସାଧାରଣ ଭାଇ ଭଉଣୀମାନେ ଆସିଛନ୍ତି ବିଧାନସଭାକୁ ଘେରାଉ କରିବା ପାଇଁ। ସେ ତାଙ୍କର ଦାବି, ଯେହେତୁ 27 ବର୍ଷ କହିଲେ ନ ସରେ କଥା, ତାଙ୍କର ଜାଗା ଜମି ପାଣି ପବନ ସରକାର ନେଇସାରିଛନ୍ତି। ବର୍ଷା ହେଲେ କାଦୁଅରେ ଚାଲନ୍ତି, ଖରା ହେଲେ ସେ ଡଷ୍ଟରେ ଚାଲନ୍ତି। ଏଇ ପ୍ରକାର ସେମାନେ ଅସୁବିଧା ଭୋଗି ଭୋଗିକି ଆସିଛନ୍ତି। ଆଉ କିଛି ଏଇ 3 ମାସ ଆଗରୁ ସେ ଅଞ୍ଚଳର MLA ପ୍ରତିନିଧି, MP ପ୍ରତିନିଧି ଆଉ ତାଙ୍କର ସହଯୋଗୀମାନେ ହଙ୍ଗର ଷ୍ଟ୍ରାଇକ୍ ବସିଥିଲେ। ସେଇ ସମୟରେ କଲେକ୍ଟର ନିଜେ କହିଥିଲେ ଯେ 3 ମାସ ମୋତେ ଟାଇମ୍ ଦିଅ, କିନ୍ତୁ ସେ 3 ମାସ ମଧ୍ୟ ପଳେଇଗଲାଣି। ତ ଆଜି ଲାଷ୍ଟକୁ ସେଇ ଅଞ୍ଚଳର ସମସ୍ତ ଜନସାଧାରଣ ଭାଇ ଓ ଭଉଣୀମାନେ ସମସ୍ତେ ଆସିଛନ୍ତି ଆଉ ସେ ତାଙ୍କର ଦାବି ପୂରଣ ପାଇଁ ସେ ଏଇ ବିଧାନସଭାକୁ ଘେରାଉ କରିଛନ୍ତି। ତ ସେ ରୋଡ଼ ଯେତେ ଶୀଘ୍ର ହେବ ସେଟା ଆମେ ଚାହୁଁଛୁ, କାହିଁକି ନା ଆମର ସେ କୋଲ୍ ମାଇନ୍ସରୁ ହୁଏତ ହଜାର ହଜାର ଶହ କୋଟି ଓଡ଼ିଶା ସରକାର ରାଜସ୍ୱ ପଇସା ପାଉଛି, କିନ୍ତୁ ସେ ଅଞ୍ଚଳକୁ ଅଣଦେଖା କରୁଛି। ଦୁଃଖର ବିଷୟ, ସେ ଯେହେତୁ ଆମର ସୁନ୍ଦରଗଡ଼ବାସୀକୁ କାହିଁକି ଏମିତି ଅଣଦେଖା କରୁଛନ୍ତି? ତା ପାଇଁ ଆଜି ଆମେ ସମସ୍ତେ ଏଠି ଆମର ବିଜେପିର ବିଧାୟକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତେ ଏଠି ଆସିକି ସହଯୋଗ କରିଛନ୍ତି। ଆଉ ଏଇ ଦାବି ଯଦି ପୂରଣ ନ ହେଲା ତାହେଲେ ଆହୁରି ନିଆଁ ଜଳିବ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହେବ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବାକିବାଲ ଟୁ ଟପିଆ ରାସ୍ତା ଆମର ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।